Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟିଏ ନୂଆ ଗଳ୍ପ, ଆକାଶ କଇଁଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର 2025 ବୋର୍ଡ଼ ଏକ୍ଜାମ ପାଇଁ। ତ ଯେଉଁମାନେ କ୍ଲାସ୍ରେ ନୂଆ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ କ୍ଲାସ୍କୁ ଆଉ ଡେରି ନକରି କଣ୍ଟିନ୍ୟୁ କରିବା। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs discus କରିବା। ଯେଉଁମାନେ ଏହି କ୍ଲାସ୍କୁ କମ୍ପ୍ଲିଟଲି କରିନେବେ, ସେମାନଙ୍କୁ 2025 ବୋର୍ଡ଼ ଏକ୍ଜାମରେ ଯେଭଳି ପ୍ରଶ୍ନ ଆସିଲେ ମଧ୍ୟ ରାଇଟ୍ ଆନ୍ସର କରି ଭଲ ସ୍କୋର କରିପାରିବେ। ତ କ୍ଲାସ୍କୁ ଆଉ ଡେରି ନକରି କଣ୍ଟିନ୍ୟୁ କରିବା। ଆଜିର ପ୍ରଥମ ପ୍ରଶ୍ନ, ପର୍ବତ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସଙ୍କଟ ଓ ବିକଟ ସରୋବରଟିରେ କେତେ ଦିନ ଧରି ବିଶ୍ରାମ କରୁଥିଲେ? 2 ଦିନ, 5 ଦିନ, ସପ୍ତାହେ କାଳ, 2 ସପ୍ତାହ। ଯାହାକୁ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। କ୍ଲାସକୁ ଆଉ ଲେଟ୍ କରିବାର ନାହିଁ, ଜଲ୍ଦି କଣ୍ଟିନ୍ୟୁ କରିବା। ତ ରାଇଟ୍ ଆନ୍ସର ହେବ ଅପସନ୍ ଗ, ସପ୍ତାହେ କାଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, କେଉଁ କାହାଣୀ ଶୁଣାଇ ହଂସ ଯୁଗଳ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ? ଦୂର ଦୂରାନ୍ତର କାହାଣୀ, ଆଇମା କାହାଣୀ, ବୁଢ଼ୀ ଅସୁରୁଣୀ ଗଳ୍ପ, ରାଜପୁଅ ରାଜା ଝିଅ କଥା। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ କ, ଦୂର ଦୂରାନ୍ତର କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ହଂସଦ୍ୱୟ ପ୍ରଥମେ କେତେ ବାଟ କୋଶ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ? ଅର୍ଦ୍ଧକୋଶ, ଏକ କୋଶ, ଅଢ଼େଇ କୋଶ ନା 3 କୋଶ? ତ ରାଇଟ୍ ଆନ୍ସର କ'ଣ ହେବ? ଅର୍ଦ୍ଧକୋଶ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, କାଠିର ମଧ୍ୟ ଭାଗକୁ କିଏ କାମୁଡ଼ି ଧରିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଘୁଷୁରୀ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ କମ୍ବୁଗ୍ରୀବ, ଅପସନ୍ କ, କମ୍ବୁଗ୍ରୀବ, ଅପସନ୍ ଗ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ଅର୍ଦ୍ଧକୋଶ ଅତିକ୍ରମ କରିବା ପରେ ସେମାନେ କେଉଁ ପାହାଡ଼ ଉପରେ ଅବତରଣ କଲେ? ଅନୁଚ୍ଚ ପାହାଡ଼, ବରଫ ପାହାଡ଼, ତଳ ପାହାଡ଼, ମୁଣ୍ଡିଆ ପାହାଡ଼। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ଅନୁଚ୍ଚ ପାହାଡ଼। ନେକ୍ସଟ ପ୍ରଶ୍ନ, ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏହା କିଏ ପ୍ରଶ୍ନ କରିଥିଲେ? ସଙ୍କଟ, ବିକଟ, କମ୍ବୁଗ୍ରୀବ, ରାଜା। ରାଇଟ୍ ଆନ୍ସର ହେବ ଅପସନ୍ ଗ, କମ୍ବୁଗ୍ରୀବ। ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ବିସ୍ମୟ ଓ ପୁଲକରେ କମ୍ବୁଗ୍ରୀବ କେଉଁ ଆଡ଼େ ନିରୀକ୍ଷଣ କରି ଲାଗିଥିଲା? ଚତୁର୍ଦିଗ, ସବୁଜ ଉପତ୍ୟକା, ଧାନ କ୍ଷେତ୍ର, ପାହାଡ଼ ପର୍ବତ। ରାଇଟ୍ ଆନ୍ସର ଅପସନ୍ କ, ଚତୁର୍ଦିଗ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 8 କୁ ଯିବା। ପ୍ରଶ୍ନ ନମ୍ବର 8, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ବିମୂଢ଼ ପାଲଟିଗଲେ? ପାରା ଓ ଚିଲ, କାଉ ଓ ବଗ, ଘରଚଟିଆ ଓ ବତାସି, ହଳଦୀ ବସନ୍ତ ଓ ଜଲଦ ପାତି। ରାଇଟ୍ ଆନ୍ସର ହେବ ଅପସନ୍ ଗ, ଘରଚଟିଆ ଓ ବତାସି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କିଏ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଇଥିଲା? କିଏ? ପାରା ଓ ଚିଲ, କାଉ ଓ ବଗ, ଘରଚଟିଆ ଓ ବତାସି, ହଳଦୀ ବସନ୍ତ ଓ ଜଲଦ ପାତି। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ କ, ପାରା ଓ ଚିଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10, ନଦୀ ବକ୍ଷରେ ବୃଦ୍ଧଙ୍କ ସଙ୍ଗରେ କିଏ ନୌକାରେ ଫେରୁଥିଲେ? ତରୁଣୀ ଭାର୍ଯ୍ୟା, ସୁନ୍ଦରୀ ସ୍ତ୍ରୀ, ବିଦେଶୀ ଭାର୍ଯ୍ୟା ନା ଭଉଣୀ? ରାଇଟ୍ ଆନ୍ସର ହେବ ଅପସନ୍ କ, ତରୁଣୀ ଭାର୍ଯ୍ୟା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, ଆମ ଛାମୁଙ୍କର ନାହିଁ ଲାଞ୍ଜ, ଏହା କିଏ କହିଥିଲେ? ବିଦେଶୀ ରାଜଦୂତ, ଭୋଜନ ପ୍ରେମୀ ସଭାସଦ, ପଣ୍ଡିତ ମହାଶୟ, ଉପରୋକ୍ତ ସମସ୍ତ। ବିଦେଶୀ ରାଜଦୂତ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ ଆନ୍ସର କମେଣ୍ଟ କରୁଥିବେ। ପ୍ରଶ୍ନ ନମ୍ବର 12, କେଉଁ ରୀତିରେ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ? କେଉଁ ରୀତି? ବାତିଲ, ଆଲୋଚ୍ୟ, ସିଦ୍ଧାନ୍ତ, ପୁଙ୍ଖାନୁପୁଙ୍ଖ। ରାଇଟ୍ ଆନ୍ସର ଅପସନ୍ କ, ବାତିଲ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ଆକାଶ କଇଁଛ ଗଳ୍ପଟି ଗାଳ୍ପିକ ମନୋଜ ଦାସଙ୍କ କେଉଁ ସଂକଳନରୁ ଆସିଅଛି? ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ କ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14, ନର ଓ ବାନରଙ୍କ ମଧ୍ୟରେ କାହାର ଉପଯୋଗିତାକୁ ନେଇ ତର୍କସଭା ବସୁଥିବା କଥା କମ୍ବୁଗ୍ରୀବ ସ୍ୱପ୍ନରେ ଦେଖୁଥିଲା? ଖାଦ୍ୟର ଉପଯୋଗିତା, ଲାଙ୍ଗୁଲର ଉପଯୋଗିତା, ବୃକ୍ଷର ଉପଯୋଗିତା, ଉଡ଼ିବାର ଉପଯୋଗିତା। ତ ରାଇଟ୍ ଆନ୍ସର ଅପସନ୍ ଖ, ଲାଙ୍ଗୁଲର ଉପଯୋଗିତା। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ଦେଉଥିଲା ବିହଙ୍ଗଟିଏ, ହଂସଟିଏ, ମାଙ୍କଡ଼ଟିଏ, ମଣିଷଟିଏ। ତ ରାଇଟ୍ ଆନ୍ସର ଅପସନ୍ କ, ବିହଙ୍ଗଟିଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16। କମ୍ବୁଗ୍ରୀବ କେଉଁ ଫୁଲ ଚୋବାଇ ପକାଇବା କଥା ଗଳ୍ପଟିରେ କୁହାଯାଇଛି? କମ୍ବୁଗ୍ରୀବ କେଉଁ ଫୁଲ ଚୋବାଇବା କଥା ଗଳ୍ପଟିରେ କୁହାଯାଇଛି? ଘାସ ଫୁଲ, ପଦ୍ମ ଫୁଲ, କଇଁ ଫୁଲ, ଗୋଲାପ ଫୁଲ। ରାଇଟ୍ ଆନ୍ସର ଅପସନ୍ କ, ଘାସ ଫୁଲ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 17। କମ୍ବୁଗ୍ରୀବ ଲତାପତ୍ର ଦେହରୁ କେଉଁ ବିନ୍ଦୁଟିଏ ଚାଟିଦିଏ ବୋଲି କୁହାଯାଇଛି? ଜଳବିନ୍ଦୁ, ଶିଶିର ବିନ୍ଦୁ, ଅମୃତ ବିନ୍ଦୁ, ରକ୍ତ ବିନ୍ଦୁ। ରାଇଟ୍ ଆନ୍ସର ଅପସନ୍ ଖ, ଶିଶିର ବିନ୍ଦୁ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 18। କେଉଁମାନେ ଗୀତ ବୋଲି ପାରୁଥିବା ଅଜବ ଦୃଶ୍ୟକୁ କମ୍ବୁଗ୍ରୀବ ବିମୁଗ୍ଧ କଳ୍ପଲୋକରେ ଦେଖୁଥିଲା? ଗଛଲତା, ପଶୁପକ୍ଷୀ, ବାନର ବାନରୀ, ଗାୟକ ଗାୟିକା। ତ ରାଇଟ୍ ଆନ୍ସର ଅପସନ୍ କ, ଗଛଲତା। କ୍ଲାସକୁ ଆଉ ଲେଟ୍ କରିବାର ନାହିଁ, ସେଥିପାଇଁ ଆମେ ଜଲ୍ଦି କ୍ଲାସ୍ କମ୍ପ୍ଲିଟ୍ କରିବା। ତ ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। ପ୍ରଶ୍ନ ନମ୍ବର 19। ଗଭୀର ଆଗ୍ରହ ସହକାରେ କିଏ ହଂସଦ୍ୱୟଙ୍କ ଆଗମନକୁ ଅପେକ୍ଷା କରିଥିବା କଥା କୁହାଯାଇଛି? କମ୍ବୁଗ୍ରୀବ, ରାଜା, ମନ୍ତ୍ରୀ ପରିଷଦ, ଭୋଜନ ପ୍ରେମୀ। ରାଇଟ୍ ଆନ୍ସର ଅପସନ୍ କ, କମ୍ବୁଗ୍ରୀବ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। ହଂସଦ୍ୱୟ କଚ୍ଛପର କେଉଁ ସମ୍ପର୍କରେ ଅଭିହିତ ଥିଲେ? ଅନୁସନ୍ଧିତ୍ସା, ଖାଇବାର ଇଚ୍ଛା, ଗଳ୍ପ ପ୍ରଣୟତା, ବନ୍ଧୁତ୍ୱ। ରାଇଟ୍ ଆନ୍ସର ଅପସନ୍ କ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। ପ୍ରଶ୍ନ ନମ୍ବର 21। କମ୍ବୁଗ୍ରୀବ କାହା ନିକଟରେ ପର୍ବତ ଶ୍ରେଣୀ ସେପରିସ୍ଥ ସରୋବରକୁ ଯିବାର ଇଚ୍ଛା ବ୍ୟକ୍ତ କରିଥିଲେ? ସଙ୍କଟ ବିକଟ, ରାଜା, ପାରାଚିଲ ନା କାଉ ବଗ? ରାଇଟ୍ ଆନ୍ସର ଅପସନ୍ କ, ସଙ୍କଟ ବିକଟ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 22। ପ୍ରଶ୍ନ ନମ୍ବର 22। ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କମ୍ବୁଗ୍ରୀବ, ହଂସଦ୍ୱୟ, ରାଜା, ବିଦେଶୀ ରାଜଦୂତ। ରାଇଟ୍ ଆନ୍ସର କିଏ କହିବ? ରାଇଟ୍ ଆନ୍ସର ହେବ ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 23। ପ୍ରଶ୍ନ ନମ୍ବର 23। କିଏ ବିସ୍ମୟ ଓ ପୁଲକ ଭାବେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? କମ୍ବୁଗ୍ରୀବ, ବିକଟ, ସଙ୍କଟ, ତରୁଣୀ ଭାର୍ଯ୍ୟା। ରାଇଟ୍ ଆନ୍ସର ଅପସନ୍ କ, କମ୍ବୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 24। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏକଥା କିଏ ମନ୍ତବ୍ୟ ଦେଇଥିଲେ? ବକ, ଘରଚଟିଆ, କାଉ, ପାରା। ରାଇଟ୍ ଆନ୍ସର ଅପସନ୍ କ, ବକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ପ୍ରଶ୍ନ ନମ୍ବର 25। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ କେଉଁ ସମୟ ଥିଲା ବୋଲି ଗଳ୍ପଟିରେ କୁହାଯାଇଛି? ସକାଳ, ମଧ୍ୟାହ୍ନ, ଅପରାହ୍ନ, ରାତ୍ରି। ରାଇଟ୍ ଆନ୍ସର ଅପରାହ୍ନ, ଅପସନ୍ ଗ। ପ୍ରଶ୍ନ ନମ୍ବର 26। ଯେଉଁମାନେ ଆନ୍ସର ଜଣାଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ କରୁଥିବେ। ହଂସଦ୍ୱୟ କମ୍ବୁଗ୍ରୀବକୁ ଧରି ଉଡ଼ିଗଲା ବେଳେ ପବନର ଗତି କିପରି ଥିଲା? ଅନୁକୂଳ, ଅବକୂଳ, ପ୍ରତିକୂଳ, ବତାସି। ରାଇଟ୍ ଆନ୍ସର ଅପସନ୍ କ, ଅନୁକୂଳ। ଓକେ, ପବନର ଗତି କିପରି ଥିଲା? ଅନୁକୂଳ। କେଉଁ ସମୟ ଥିଲା? ଅପରାହ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କେଉଁ ପକ୍ଷୀ ମତବ୍ୟକ୍ତ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କେଉଁ ପକ୍ଷୀ ମତବ୍ୟକ୍ତ କରିଥିଲେ? କାଉ, ଘରଚଟିଆ, ବଗ ନା ପାରା? ରାଇଟ୍ ଆନ୍ସର ଅପସନ୍ କ, କାଉ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28କୁ ଯିବା। ପ୍ରଶ୍ନ ନମ୍ବର 28, କେଉଁଠାରେ ଆସି ଟୋକାମାନେ ଅଟକି ଯିବାକୁ ବାଧ୍ୟ ହୋଇଗଲେ? ପାଚେରୀ ପାଖରେ, ପାହାଡ଼ ପାଖରେ, ପର୍ବତ ସେପଟେ, ନଈ କୂଳରେ। ରାଇଟ୍ ଆନ୍ସର ନଈ କୂଳରେ। ଅପସନ୍ ଘ is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 29। ପ୍ରଶ୍ନ ନମ୍ବର 29, କମ୍ବୁଗ୍ରୀବ ସ୍ୱୟଂ ହାତତାଲି ଦେବାକୁ ଚାହିଁଲେ ମଧ୍ୟ ହାତତାଲି କାହିଁକି ଦେଇପାରୁ ନଥିଲା? କାହିଁକି? ହାତ ଗୋଡ଼ କ୍ଷୁଦ୍ର ଥିବାରୁ, ମନ ଖରାପ ଥିବାରୁ, ଅନ୍ୟମାନେ ମନା କରିଥିବାରୁ, ଉଦାସ ଭାବ ହେବାରୁ। ରାଇଟ୍ ଆନ୍ସର ଅପସନ୍ କ, ହାତ ଗୋଡ଼ କ୍ଷୁଦ୍ର ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। ପ୍ରଶ୍ନ ନମ୍ବର 30, କିଏ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ? ବୃଦ୍ଧ ବ୍ୟକ୍ତି, ଯୁବକ, ଅର୍ଦ୍ଧବୟସ ନା ସନ୍ନ୍ୟାସୀ? ରାଇଟ୍ ଆନ୍ସର ଅପସନ୍ କ, ବୃଦ୍ଧ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31, ମୋତେ ସେଇଟି ଆଣିଦିଅ, ମୋତେ ସେଇଟି ଆଣିନିଅ, ଏକଥା କିଏ କାହାକୁ କହିଥିଲେ? ରାଜା ସେନାପତିକୁ, ତରୁଣୀ ଭାର୍ଯ୍ୟା ବୃଦ୍ଧକୁ, ସଙ୍କଟ ବିକଟକୁ, ଜ୍ୟୋତିଷ ମନ୍ତ୍ରୀଙ୍କୁ। ରାଇଟ୍ ଆନ୍ସର ଅପସନ୍ ଖ, ତରୁଣୀ ଭାର୍ଯ୍ୟା ବୃଦ୍ଧଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32। ପ୍ରଶ୍ନ ନମ୍ବର 32, ସୂର୍ଯ୍ୟଙ୍କ ରଶ୍ମିଜାଲ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଶ୍ୟପର ସମୃଣ ପୃଷ୍ଠ ଦେଶରେ କ'ଣ ମଖାଇ ଦେଉଥିଲା? ଧୂଳି ମାଟି, ପାଉସିଆ ରଙ୍ଗ, ସୁନାର ଧୂଳି, କଲା ରଙ୍ଗ। ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନଙ୍କୁ ଆନ୍ସର ଜଣାଅଛି, ସମସ୍ତେ କମେଣ୍ଟ ବକ୍ସରେ ସମସ୍ତଙ୍କର ଆନ୍ସର କମେଣ୍ଟ କରିବେ। ରାଇଟ୍ ଆନ୍ସର ସୁନାର ଧୂଳି, ସୁନାର ଧୂଳି, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 33, କ'ଣ କରିବାକୁ ଉଦ୍ୟତ ହୋଇ କମ୍ବୁଗ୍ରୀବ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଉଥିଲା? କ'ଣ ପାଇଁ? ମୁଁ ଉଡ୍ଡୀୟମାନ, ମୁଁ ପ୍ରଥମ କଶ୍ୟପ ମହାକାଶଚାରୀ, ବୁଦ୍ଧୁ, ଆ କି ଆନନ୍ଦ? ରାଇଟ୍ ଆନ୍ସର ଅପସନ୍ କ, ଆ ମୁଁ ଉଡ୍ଡୀୟମାନ। ଅପସନ୍ କ is right answer. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34। ପ୍ରଶ୍ନ ନମ୍ବର 34, କିଏ ଦୌଡ଼ି ଯାଇ ରାଜାଙ୍କୁ ଅପୂର୍ବ ଦୃଶ୍ୟର ସମ୍ବାଦ ଜଣାଇଥିଲେ? କିଏ? ମନ୍ତ୍ରୀ, ସେନାପତି, ବିଦେଶୀ ରାଜଦୂତ ନା ଲୋକେ? ରାଇଟ୍ ଆନ୍ସର ଅପସନ୍ ଘ, ଲୋକେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35, ତମ ଘୁଷୁରୀ ମାନଙ୍କର କ'ଣ ପର ଅଛି ଅଥବା ଅଛି ତମ ରାଜାଙ୍କର ଲାଞ୍ଜ? ଏକଥା କିଏ କହିଥିଲେ? ବିଦେଶୀ ରାଜଦୂତ, ସେନାପତି, ରାଜା, ବୃଦ୍ଧ ବ୍ୟକ୍ତି। ରାଇଟ୍ ଆନ୍ସର ଅପସନ୍ ଗ, ରାଜା। କିଏ କହିଥିଲେ? ରାଜା କହିଥିଲେ।